ଶ୍ରୀ ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ତୃତୀୟ ସର୍ଗ, ସନ୍ଧାନ ସକାଶେ ଆନ୍ତର ଆହ୍ୱାନ, ପୃଷ୍ଠା ନମ୍ବର 345। ଏହା କହି ସେହି ବାଣୀ ତାର ଗୂଢ଼ ଆକାଶ ମଧ୍ୟରେ ବିଲୀନ ହୋଇଗଲା। କିନ୍ତୁ ଦେବତାମାନଙ୍କଠାରୁ ଆସିଥିବା ଏକ ଜ୍ୟୋତିର୍ମୟ ଉତ୍ତର ସଦୃଶ ସାବିତ୍ରୀ ସୂର୍ଯ୍ୟଦୀପ୍ତ ପଥ ମଧ୍ୟ ଦେଇ ଆସୁଥିବା ଦେଖାଗଲେ। ସେ ଝଲମଲ ହେଉଥିବା ବର୍ଣ୍ଣ ବିଭୂଷିତ ବସ୍ତ୍ର ପରିଧାନ କରି ଆକାଶଚୁମ୍ବୀ ସ୍ତମ୍ଭ ସଦୃଶ ବୃକ୍ଷରାଜିର ମଧ୍ୟ ଦେଇ ଅଗ୍ରସର ହୋଇ ଆସିଲେ ଏବଂ ଆକାଶ ପଟଳ ତଳେ ପାର୍ଥିବ ମନ୍ଦିର ରୂପୀ ମାଟି ଉପରେ ଥିବା ଏକ ଅଦୃଶ୍ୟ ମନ୍ଦିରରୁ ଏକ ତୀର୍ଥଯାତ୍ରୀ ତାର ହସ୍ତ ଉତ୍ତୋଳନ କରି ଧରିଥିବା ପ୍ରଜ୍ୱଳନ୍ତ ଧୂପ ଏବଂ ଅଗ୍ନିଶିଖାର ମଶାଲ ଶାଶ୍ୱତ ଲୋକାବଳୀ ଅଭିମୁଖେ ପ୍ରଜ୍ୱଳିତ ହେଉଥିବା ସଦୃଶ ସାବିତ୍ରୀ ଦେଖାଯାଉଥିଲେ। ପ୍ରକାଶମୟୀ ମୁହୂର୍ତ୍ତର ସେହି ଅପରୂପ ଅବଦାନ ଆସି ଅଶ୍ୱପତିଙ୍କ ନିକଟରେ ପହଞ୍ଚିଲେ। ଅଶ୍ୱପତି ଏହି ଦେହର ନିଷ୍ପ୍ରଭ ଦୃଷ୍ଟି ଦ୍ୱାରା ସୀମାବଦ୍ଧ ନ ହୋଇ ତାଙ୍କ ସକଳ ବ୍ୟାଖ୍ୟାକାରୀ ଅନ୍ତର୍ଦୃଷ୍ଟି ସହାୟତାରେ ନିର୍ମଳ ଦୃଷ୍ଟିର ତୋରଣ ପଥ ଦେଇ ଅବଲୋକନ କରି ଏକ ନବୀନ ଉପଲବ୍ଧି ଲାଭ କଲେ। ସାବିତ୍ରୀ ହେଉଛନ୍ତି ବିଶ୍ୱାନନ୍ଦର ସଂକେତ। ତୃଷାର୍ତ୍ତ ଦେବତାମାନଙ୍କର ଅମୃତ ପାନ ପାତ୍ର ପରି ଏହି ଆଶ୍ଚର୍ଯ୍ୟମୟୀ ଦିବ୍ୟ କଳାକାରଙ୍କ ଦ୍ୱାରା ରଚିତ ହୋଇଛନ୍ତି। ସେ ହିଁ ଶାଶ୍ୱତଙ୍କ ଆନନ୍ଦର ଜୀବନ୍ତ ବେଦମୂର୍ତ୍ତି। ସୁବର୍ଣ୍ଣ ଅଗ୍ନିର ସୂତ୍ରରେ ବୟନ ହୋଇଥିବା ମଧୁରିମାର ଜାଲ ଏଠାରେ ପ୍ରକଟିତ ହୋଇଛନ୍ତି। ସେହି ସୁକୁମାର ପ୍ରତିମାର ମୁଖ ରୂପାନ୍ତରିତ ହୋଇ ଗଭୀରତର ମହାପ୍ରକୃତିର ଆତ୍ମପରିଚୟ ପ୍ରଦାନ କରେ। ଅତୀତର କେତେ ଯେ ପୁଣ୍ୟ ଜନ୍ମର କଥା ପୁନଃଲିଖିତ ହୋଇଥିବା ସେ ଏକ ସ୍ୱର୍ଣ୍ଣ ପୃଷ୍ଠା ଏବଂ ସେ ହେଲେ ଜୀବନରୁ ଗଠିତ ହୋଇଥିବା ଏକ ଗମ୍ଭୀର ବିଶ୍ୱ ପ୍ରତୀକ। ତାଙ୍କ ଲଲାଟ ସ୍ପଷ୍ଟ ନିଷ୍କଳଙ୍କ ସ୍ୱର୍ଗଲୋକର ଏକ ମୂର୍ତ୍ତିମନ୍ତ ପ୍ରତିରୂପ, ନିବିଡ଼ ଧ୍ୟାନର ଆସନ ଓ ସୁରକ୍ଷା ଏବଂ ଧ୍ୟାନମଗ୍ନ ମହାକାଶର କକ୍ଷ। ସେଥିରେ ସ୍ମିତହାସ୍ୟ ଭାସମାନ ହେଉଥାଏ ଏବଂ ତାହା ଚିନ୍ତାର ଆବେଗ ରେଖାର ଅନନ୍ତ ପ୍ରତୀକ ବଳୟ। ତାଙ୍କ ମସ୍ତକର ଦୁଇ ପାର୍ଶ୍ୱରେ ଥିବା ମେଘପୁଞ୍ଜ ପରି ମୁକୁଳିତ ହୋଇ ରହିଥିବା କେଶରାଶିର ମଧ୍ୟଭାଗରେ ଏବଂ ତାଙ୍କ ସ୍ୱର୍ଣ୍ଣାଭ ଚନ୍ଦ୍ରକାନ୍ତି ଭାଲପଟର ନିମ୍ନରେ ସତେ ଯେପରି ରାତ୍ରିର ପକ୍ଷଦ୍ୱାରା ଛାୟାବୃତ ହୋଇ ରହିଥିବା ଦୁଇ ଦୀର୍ଘ ନୟନ ବିଶ୍ୱବିଧାତ୍ରୀ ଚିନ୍ତା ଓ ପ୍ରେମର ସାଗର ପରି ଦେଖାଯାଉଥିଲା। ପୃଥିବୀ ଓ ଜୀବନର ତତ୍ତ୍ୱକୁ ଦେଖି ବିସ୍ମୟ ପ୍ରକାଶ କରି ତାଙ୍କ ଚକ୍ଷୁଯୁଗଳ ସୁଦୂରର ସତ୍ୟକୁ ଚାହିଁ ରହୁଥିଲା। ତାଙ୍କ ନଶ୍ୱର ଅଙ୍ଗାବୟବରେ ଅମୃତତ୍ୱର ତାତ୍ପର୍ଯ୍ୟ ଭରି ରହିଥିଲା। ତାହା ଜୀବନ୍ତ ରୂପର ସୌନ୍ଦର୍ଯ୍ୟର ଆକୁତି ମଧ୍ୟରୁ ମୁକ୍ତିଲାଭ କରି ସ୍ୱର୍ଗାଭିମୁଖେ ପୃଥିବୀର ମୌନ ଆରାଧନାର ଛନ୍ଦୋମୟ ଆନନ୍ଦାଶ୍ରୁର ଶ୍ୱାସ ଶାଶ୍ୱତ ବସ୍ତୁରାଜିର ପୂର୍ଣ୍ଣତା ଲାଭ କରିବା ସକାଶେ ବହନ କରି ଚାଲିଥିବା ଏକ କାରୁକାର୍ଯ୍ୟ ବିଶିଷ୍ଟ ସ୍ୱର୍ଣ୍ଣ କଳସ ସଦୃଶ ମନେ ହେଉଥିଲା। ସାବିତ୍ରୀଙ୍କ ନଶ୍ୱର ଜୀବନ୍ତ ରୂପ ସ୍ୱଚ୍ଛ ଭାବେ ଅଶ୍ୱପତିଙ୍କ ଦୃଷ୍ଟି ସମ୍ମୁଖରେ ଦିବ୍ୟ ପ୍ରକାଶର ଆଧାର ସ୍ୱରୂପ ପ୍ରକଟିତ ହେଲା। ନମସ୍ତେ।